ନବରଙ୍ଗପୁର ଜିଲ୍ଲା ହସ୍ପିଟାଲକୁ ମଧ୍ୟ ରାତ୍ରିରେ ଯାଇ ରିୟଲିଟି ଚେକ୍ କରିଛନ୍ତି ଏସ୍‌ପି। ରାତି 12ଟା ବେଳେ ହଠାତ୍ ହସ୍ପିଟାଲକୁ ଯାଇ କେମିତି ଚାଲିଛି ଚିକିତ୍ସା ତାର ତଥ୍ୟ ସଂଗ୍ରହ କରିଛନ୍ତି ଏସ୍‌ପି ନିତିନ କୁଶଲକର। ହସ୍ପିଟାଲକୁ କେତେ ରୋଗୀ ଆସୁଥିଲେ, ହସ୍ପିଟାଲରେ ଦଲାଲ ରହୁଛନ୍ତି ନା ନାହିଁ ସେସବୁର ଆଲୋଚନା କରିଛନ୍ତି ଏସ୍‌ପି। ଏଥିସହିତ ରକ୍ତ ଭଣ୍ଡାରରେ ଯେଭଳି କୌଣସି ଦଲାଲ ରହିବେ ନାହିଁ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏସ୍‌ପି। ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କର ଫିଡବ୍ୟାକ୍ ନେବା ସହିତ 5T ରୂପାୟନ ନେଇ ଯାଞ୍ଚ କରିଥିଲେ।
କେତେ 8 ଦିନ ଆଗରୁ
ଏସ୍‌ପିଙ୍କ ଅଚାନକ ଗସ୍ତ ରୋଗୀ ସେବାରେ ସଂସ୍କାର ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି ରୋଗୀ।
क्या हुआ? ଦେଖନ୍ତୁ, ଆମେ ଅଲରେଡ଼ି ଛଅଟା ଦଲାଲଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ କୋର୍ଟକୁ। और ଆମର ସମ୍ଭାବନା ଥିଲା କି ରାତିରେ ବି କେହି ଏଜେଣ୍ଟ ମାନେ ଆସିକି ଡିଷ୍ଟର୍ବାନ୍ସ କରୁଛନ୍ତି, କିନ୍ତୁ ମୁଁ ଆଜି ଆସିକି ବହୁତ ପେସେଣ୍ଟମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଛି, ଡକ୍ଟରମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଛି। ବର୍ତ୍ତମାନ ଏଜେଣ୍ଟଗିରି ପୁରା ବନ୍ଦ ହେଇଯାଇଛି ନବରଙ୍ଗପୁରରେ। और ତାହେଲେ ବି ମୁଁ ଆଇଆଇସିକୁ और ଲୋକାଲ ଷ୍ଟାଫକୁ ଇଏ ସେନ୍ସିଟାଇଜ୍ କରିଛି।
ବୁଝିଲେ 5T ବିଷୟରେ ଏବଂ ପେସେଣ୍ଟକୁ ଜଣେ ବାହାରେ ଜଣେ ପେସେଣ୍ଟ ଥିଲା, ପେସେଣ୍ଟକୁ ପଚାରିଲେ କ'ଣ ମେଡ଼ିସିନ କେଉଁଠି ପାଇଛି, କ'ଣ ସବୁ ପେସେଣ୍ଟକୁ ପଚାରିଲେ, କଥାବାର୍ତ୍ତା ହେଲେ, ନିଶ୍ଚିତ ଭାବରେ ପଜିଟିଭ ପ୍ରଭାବ ପକାଇବ।
ଆଜି ଏସ୍‌ପି ସାର୍ ଆସିଥିଲେ, ରାତି 12ଟା ବେଳେ ଆସିଥିଲେ। ଆଉ କେତେ ପେସେଣ୍ଟ ହେଲା, କ'ଣ ହେଲା, ସେ ବୁଝିବା ପାଇଁ ଆସିଥିଲେ।
ହଁ, କ'ଣ କହିଲେ, କ'ଣ ଦେଖିଲେ?
ମୋତେ ପଚାରିଲେ କେତେ ଜଣ ପେସେଣ୍ଟ ଆଜି ରେଜିଷ୍ଟ୍ରେସନ୍ ହେଇଛନ୍ତି। ମୁଁ କହିଲି 221 ଜଣ ହେଇଛନ୍ତି ଏବେ ପର୍ଯ୍ୟନ୍ତ ସୁଦ୍ଧା।